କୁବେରପୁରୀରେ ହାହାକାର। ଭଲ କରି ଦେଖନ୍ତୁ ଏହି ଭଙ୍ଗା କୁଡ଼ିଆଟିକୁ। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ଏ ହେଉଛି ତାହାର ନଗ୍ନ ଚିତ୍ର। ଯେଉଁ ଅଞ୍ଚଳରେ ମାଟିକୁ ଛୁଇଁଲେ ସୁନା ପାଲଟିଯାଏ, ଯାହାକୁ ନେଇ ଓଡ଼ିଶା ଆଜି ମୁଣ୍ଡ ଟେକି ବସିଛି, ସେ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଏଭଳି ଅବସ୍ଥା। ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ ତାହା ଯେ ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ଏହି ଭଙ୍ଗା କୁଡ଼ିଆଟିକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଧନ୍ୟ ପ୍ରଶାସନ, ଧନ୍ୟ ରାଜନୀତି, କାହାରି ନିଘା ନାହିଁ ଦରଦୀ ବନ୍ଧୁ ହେବା ପାଇଁ। ଆହା କରିବାକୁ ରାହା ନାହିଁ। ଖଣିଜ ପ୍ରତିଷ୍ଠାନ ଓ ଶିଳ୍ପ ପ୍ରତିଷ୍ଠାନ ଥିବା ସ୍ଥଳେ ଏଠାକାର ଲୋକେ ଅବହେଳିତ। ଶାହା କମିଶନଙ୍କ ସୁପାରିଶ କ୍ରମେ ଖଣି ଅଞ୍ଚଳରେ ବସବାସ କରି ରହୁଥିବା ସ୍ଥାନୀୟ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଜନସାଧାରଣଙ୍କୁ ବାସଗୃହ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ଦିଗରେ ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା। ପରିବର୍ତ୍ତେ ଲୋକଙ୍କର ସହାୟତା ପାଇଁ ରାଜନୀତିକ ଇଚ୍ଛାଶକ୍ତିର ଘୋର ଅଭାବ ରହିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ସୁକ ମହାକୁଡୁ, ତାଙ୍କ ସ୍ତ୍ରୀ ଦୁଲାରୀ ମହାକୁଡୁ ଏବଂ ଚାରୋଟି ଛୁଆ ଦିନରେ ଖରା, ରାତିରେ ତାରା ଦେଖି ପଡ଼ି ରହିଛନ୍ତି।
କିଛି ତ ଦରକାର ନାହିଁ, କି କରବି? ସବୁଆଡ଼େ କାନ୍ଦି କାନ୍ଦି ରହିଲି ଖାଡ଼ି ମାଟିରେ। ସରପଞ୍ଚକେ କହିଲେ ବି ବହୁତ କହିଲି, ସବୁଆଡ଼େ ମୋର ଆଖିରେ ପାଣି ପଡ଼ୁଛି, ମୁଇଁ ଆଉ ରହି ନାଇଁ ପାରିବି।
ବଡ଼ ଝିଅ କାନ୍ଦେରୀ ମହାକୁଡୁକୁ ବାହା ଦେଲା ପରେ ଆଉ ତିନୋଟି ଛୁଆଙ୍କୁ ନେଇ ସେହି ଭଙ୍ଗା ଦଦରା ଘରେ ରହୁଛନ୍ତି। ସରକାରଙ୍କ ତରଫରୁ ପଲିଥିନଟିଏ ମଧ୍ୟ ମିଳିନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ମହାଶୟଙ୍କୁ ଏ ବାବଦରେ ପଚାରିଲେ କହୁଛନ୍ତି, ମୁଇଁ କି କରିବି ଘର କଥା, ଭିଏଲଡବ୍ଲ୍ୟୁ ଓ ଜିଆର୍ଏସ୍ ବୁଝୁଛନ୍ତି ବୋଲି ସେ ଉତ୍ତର ରଖୁଛନ୍ତି। ଜଣେ ଜନପ୍ରତିନିଧିଙ୍କ ଏଭଳି ମନ୍ତବ୍ୟ ସାଧାରଣରେ ଆଲୋଡ଼ା ସୃଷ୍ଟି କରିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସୁକ ମହାକୁଡୁଙ୍କ ପରିବାର ସହିତ ଅନ୍ୟାନ୍ୟ ଯୋଗ୍ୟ ବିବେଚିତ ଗରିବ ଲୋକଙ୍କ ପ୍ରତି ଦୃଷ୍ଟି ଦିଆଯାଇ ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
କେତେ କହିମୁ?
କହି କହି ଥକି।
ପଞ୍ଚାୟତରେ କେତେ କାଗଜପତ୍ର ଦେଖେଇମୁ? କିଛି ନାହିଁ। ସରପଞ୍ଚ ଶୁଣୁ ନା ଭତ୍ତା ମିଳୁଛି ନା କି ମିଳୁଛି, କିଛି ନାହିଁ। ଏକୁଟିଆ କାମରେ ଆମେ ଛୁଆ ପିଲାକେ ସ୍କୁଲ ପଠେଇବି ନା ପଇସା ଦେବି? ସଦାବେଳେ ଡେଲି ମାନେ 20, ସକାଳେ 20, ସକାଳେ ସନ୍ଧ୍ୟାବେଳେ 20।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।